ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ କଟକ ବାଦାମବାଡ଼ି ବସଷ୍ଟାଣ୍ଡରୁ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ଠପ ହୋଇଯାଇଛି। ଆଜି ବାଦାମବାଡ଼ିରୁ ମାତ୍ର ଖଣ୍ଡେ ଦୁଇ ଖଣ୍ଡ ବସ୍ ଚଳାଚଳ କରିଛି। ଦୂରଦୂରାନ୍ତରରୁ ଯାତ୍ରୀମାନେ ବସଷ୍ଟାଣ୍ଡରେ ଅଟକି ରହିଛନ୍ତି। ସେପଟେ ଯଦିଓ ବାଦାମବାଡ଼ିରୁ ସରକାରୀ ବସ୍ଗୁଡ଼ିକ ଚଳାଚଳ କରୁଛି, ତଥାପି ରାସ୍ତାରେ ଆନ୍ଦୋଳନରତ ଡ୍ରାଇଭରମାନେ ପିକେଟିଂ କରିବା ଯୋଗୁଁ ସରକାରୀ ଡ୍ରାଇଭରମାନେ ବସ୍ ନେଇ ଯିବାକୁ ଅରାଜି ହେଉଛନ୍ତି। ଅନ୍ୟପଟେ କଟକରେ ଯେଉଁ ଅଟୋ ଚାଳକମାନେ ଗତକାଲି ଅଟୋ ଚଳାଉଥିଲେ, ଆନ୍ଦୋଳନରତ ଡ୍ରାଇଭରମାନେ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଏବଂ ଯାତ୍ରୀ ପରିବହନରେ ବାଧା ସୃଷ୍ଟି ପ୍ରତିବାଦରେ ଆଜି କଟକ ମହାନଗର ଅଟୋ ଚାଳକ ସଂଘ ପକ୍ଷରୁ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି।
ଯେତେବେଳେ ଦାବି ଗୋଟେ ପରେ ଗୋଟେ ସରକାର ମାନୁଛନ୍ତି, ସେତେବେଳେ ଏତେ ବଡ଼ ଗୋଟେ ଷ୍ଟ୍ରାଇକ୍ କରି ସମସ୍ତ ବ୍ୟବସ୍ଥାକୁ ଅଚଳ କରି ବର୍ତ୍ତମାନ ସମସ୍ତଙ୍କୁ ଗୋଟେ କ'ଣ ମେସେଜ ଦେବାକୁ ଯାଉଛନ୍ତି ଆମେ ଜାଣିନୁ। କିନ୍ତୁ ଆମକୁ ଅପମାନିତ କରିବା ପାଇଁ ତୁମକୁ ଅଧିକାର ଦେଲା କି? ଆମର ମାନବିକ ଅଧିକାର ଚାଳକମାନଙ୍କର କ୍ଷୁଣ୍ଣ କରିବା ପାଇଁ ଏ ଅଧିକାର ସେ ସଂଘକୁ ଦେଇଛି କି? ଆମର ପ୍ରଶ୍ନ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମେ ଏତଲା ଦେଉଛୁ ଏବଂ ଆ ଉପରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଆଗାମୀ ଦିନରେ ସେମାନେ ବି ରାସ୍ତାରେ ବସୁଛନ୍ତି, ଆମେ ରାସ୍ତାରେ ବସିବୁ। ଯେଉଁ ଗଣ୍ଡଗୋଳ ହେବ ସେଥିପାଇଁ କେବଳ ଡ୍ରାଇଭର ସଂଘର ଯିଏ ସଭାପତି ବାରମ୍ବାର ଭିଡ଼ିଓ କରୁଛନ୍ତି ଅଜୟ ମେଣ୍ଡୁଲ ହିଁ ଦାୟୀ ରହିବେ, ଦ୍ୱିତୀୟ ଲୋକ କେହି ନୁହେଁ।
ମୁଁ ଜଗତପୁରରୁ ମାଲ ନେଇକି ଫେରିଲା ବେଳକୁ ଗଭର୍ଣ୍ଣମେଣ୍ଟରୁ ମାଲ ନେଇକି ଯାଉଥିଲି, ଗଲାବେଳକୁ ମୋତେ ଧଇଲେ ଜଗତପୁର ଗୋଲେଇ ଛକରେ, ଯେଉଁଠିକି କଲର ଧରି ଘୋଷାଡ଼ିକି ଆଣିକି ମୋତେ ଫଟୋ ଉଠେଇଲେ। ମୁଁ କହିଲି ମୋର ଆଜ୍ଞା ସିଲେଟ ଧରିକି ଉଠେଇଲେ। ମୁଁ ତାପରେ କାଗଜପତ୍ର ଦେଖେଇଲି, କହିଲେ କାଗଜପତ୍ର ଦେଖାଇବା ଦରକାର ନାହିଁ, ତ ଆପଣ ତଳକୁ ଓହ୍ଲାନ୍ତୁ। ତଳକୁ ଓହ୍ଲେଇକି ଫଟୋ ଉଠେଇଲେ।
ବସ୍ ନ ଚାଲିଲେ କେତେ ଲୋକ ହଇରାଣ ହେଉଛନ୍, ମାନେ ଏମର୍ଜେନ୍ସି ବହୁତ, ଡାକ୍ତରଖାନା ପିଲାମାନେ ଯେଉଁ ପରୀକ୍ଷା ଦେଇ ଯାଉଛନ୍, ବହୁତ ଲୋକ ବହୁତ ଅସୁବିଧା ମାନେ ସମ୍ମୁଖୀନ ହେଉଛନ୍।
सर, हम आए थे वेस्ट बंगाल से, जाएंगे केंद्रापड़ा काम करने के लिए। सर, समस्या ये परेशानी हमारा गरीबी है तो काम करने के लिए बाहर आना पड़ता है हम लोगों को, तो अब कुछ एडजस्ट करना पड़ेगा, नहीं है तो क्या करेंगे। अब बस नहीं मिलेगा तो क्या करेंगे, कुछ तो कहीं पे कुछ जुगाड़ करना पड़ेगा।